ଆସିଲେ ନିଶ୍ଚୟ ତାର ଦୁଃଖ ସୁଖ ସଂସାର କଥା ସବୁ କିଛି ଭୁଲିଯାଏ, କିନ୍ତୁ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। 2 ବର୍ଷ ହେଲା ଆଜ୍ଞା କରୋନାରେ ଯେଉଁ ଭଳି, ମୋ ନାଁ ହେଉଛି ମୀନାରାଣୀ ମହାପାତ୍ର, କଟକରେ ମଙ୍ଗଳାବାଗରୁ ଯେଉଁ ମୁଁ ସେକେଣ୍ଡାରୀ ବୋର୍ଡ଼ ଏଜୁକେସନରେ ସର୍ଭିସ୍ କରେ ଆଜ୍ଞା। 2 ବର୍ଷ ହେଲାଣି କରୋନା ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଲୋକମାନେ ତ ବାହାରକୁ ବାହାରି ବି ପାରୁନଥିଲେ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ ଆଉ ମାଆଙ୍କ ଇଚ୍ଛାରେ ଏ କରୋନା ଯେମିତି ନିପାତ ହେଇଗଲା। ଆହୁରି ବି ଯେଉଁ ଜିନିଷଟା ଆସୁଛି ସେଇଟା ବି ଆଜ୍ଞା ଚାଲିଯାଉ। ଭଗବାନଙ୍କ ଇଚ୍ଛାରେ ସମସ୍ତେ ଶାନ୍ତି ସୁଖ ସୁଖମୟରେ ରୁହନ୍ତୁ। ନୂଆ ବର୍ଷରେ ସମସ୍ତଙ୍କୁ ମୋର ଏତିକି ଶୁଭେଚ୍ଛା। ସମସ୍ତଙ୍କ ଆଖିରୁ ତ ଲୁହ ବୋହୁଛି ନିଶ୍ଚୟ। ମାଆଙ୍କ ମନ୍ଦିରରୁ ଆସିଲେ ନିଶ୍ଚୟ ତାର ଦୁଃଖ ସୁଖ ସଂସାର କଥା ସବୁ କିଛି ଭୁଲିଯାଏ, କିନ୍ତୁ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମୋର ପରିବାରକୁ ସହ ପରିବାରକୁ ମୋର ଏତିକି ମୋର କାମନା, ମା ସମସ୍ତଙ୍କୁ ଭଲରେ ଭଲରେ ରଖନ୍ତୁ ବାବା। ସମସ୍ତେ ଯେଉଁମାନେ ସୁଖୀରେ ଆସିଛନ୍ତି, ଖୁସିରେ, ବହୁତ ଖୁସିରେ ଆଜ୍ଞା ମୋର କରୁଛନ୍ତି। ଆମର ତ କଟକରେ ଆଜ୍ଞା ଚଣ୍ଡୀ ମା ହେଉଛନ୍ତି ଆମର ସବୁଠୁ ବଡ଼, ସେଇଟାକୁ ତ ଆମେ କେବେ ବି, ଆଜି ବି ମାଆଙ୍କର ବି ସୁନାବେଶ ବି ଅଛି ମାଆଙ୍କର। ରାତିରେ ତ ଆହୁରି ପୁରା ଜାକଜକମ ଆମର ଏଠି, ଆହୁରି କୀର୍ତ୍ତନ ଭଜନ ସମାରଣ ଆଜି ବି ହେବ ଆଜ୍ଞା। ସମସ୍ତେ ସମସ୍ତଙ୍କୁ ଭଲରେ ରଖନ୍ତୁ ମା ଆମର ଘଣ୍ଟ ଘୋଡ଼େଇକି ଆମ କଟକ ସହରବାସୀଙ୍କୁ ସହ ସମସ୍ତଙ୍କୁ, କର୍ମଚାରୀ ଓ ସମସ୍ତଙ୍କର ଆମ ସମୂହଟା ଆମର ସମସ୍ତଙ୍କୁ ମା ଏମିତି ଘଣ୍ଟ ଘୋଡ଼େଇ ସବୁଦିନ ପାଇଁକି ଆର ବର୍ଷକୁ ସେମିତି ସମସ୍ତଙ୍କର ସୁଖମୟ କରନ୍ତୁ, ଏତିକି ମୋର କାମନା ମାଆଙ୍କ ପାଖରେ।